ଭଙ୍ଗୀ ଯାହା କରିବ ତାହା, ହାତ ଉପରେ ଟେକି ନାଗର, ହାତ ଉପରେ ଟେକି। ତ୍ରିଭଙ୍ଗୀ ନୃତ୍ୟ ଦେଖ ସଙ୍ଗତ, ସଙ୍ଗୀତ ଗାନ ଚାଖି ନାଗର, ସଙ୍ଗୀତ ଗାନ ଚାଖି। ମନୁର୍ତ୍ତ ଘଷି ମନକୁ ଖୁସି, ମନୁର୍ତ୍ତ ଘଷି ମନକୁ ଖୁସି କରାଇ ନେଲେ ହେଲା। ମୁଁ ଯାହା ଦେଖାଉଛି ଏ ମୋ ନାଚବାଲା, ମୁଁ ଯାହା ଦେଖାଉଛି ଏ ମୋ ନାଚବାଲା।
ନାଚିଲା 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 ନାଚିଲା, ଆପଣଙ୍କର ପଛରେ ନାଚିଲା। ଆରେ ଚାଲୋ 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 ଚାଲୋ।
ସଙ୍ଗୀତ ଗୀତ ନୃତ୍ୟ ମୋହିତ ହଇଣ ମତି ଫଳ, ପ୍ରେମ ଆତୁରେ କରଇ ନୃତ୍ୟ ଯେମିତି ହେଲେ ହେଲା। ଫଳରେ ମାର ନବଶୈଳା, ଫଳରେ ମାର ନବଶୈଳା, ଏ ମୁଣ୍ଡେ ହାତ ଦେଇ ମଲା। ମୁଁ ଯାହା ଦେଖାଉଛି ଏ ମୋ ନାଚବାଲା, ମୁଁ ଯାହା ଦେଖାଉଛି ଏ ମୋ ନାଚବାଲା।
ମରିଗଲି। ମୋହିନୀ ମାୟାରେ ପଡ଼ି ମୋ ନିଜ ହସ୍ତକୁ ନିଜ ମସ୍ତକରେ ମାରି ଆଜି ହଟେଇ ଦେଲି। ଏ ପିତାମହ, ଆପଣଙ୍କ ଦେଇଥିବା ଶଙ୍ଖଟିକୁ ମୋ ମୁଣ୍ଡରେ ମାରିଦେଲି।
ଏ ନାରୀ, ଏ ତୁ ଆମକୁ ପ୍ରେମରେ ପାଗଳ କରି ଆଜି ତୁ, ଆଜି ତୁ ପ୍ରେମରେ ଆମକୁ ସର୍ବନାଶ କଲୁ। ନାରୀ ପ୍ରେମରେ ଆଜି ସର୍ବନାଶ।
ରାକ୍ଷସ ମାନେ ଜାଣିଲା ମୁଁ କିଏ? ନାରୀ ପ୍ରେମରେ ପଡି ରାକ୍ଷସ ହୋଇଲି ନିଧନ। ଏଥର ପଡିପାରେ କି ମହିଷାସୁରର ପାଳି? ଯାଏ ମୁଁ ଟିକେ ଅପେକ୍ଷା କରେ।
ନିଶୁମ୍ଭ ଆଣିବାକୁ ଭୁବନ ମୋହିନୀ, କେତେବେଳେ ପାଇବି ସେ ରମଣୀ ସୁନ୍ଦରୀ ମୁଁ? ଆରେ, ଏଇ ତ କେହି ଜଣେ ଧାଇଁକି ଆସୁଛି।
ମଣିମା, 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 ମଣିମା।
ମହାରାଜ, ଯେଉଁ ଶୁମ୍ଭ ନିଶୁମ୍ଭକୁ ରତ୍ନଗିରିଠାରେ ରମଣୀ ସୁନ୍ଦରୀ ପାଇଁ ପଠାଇଥିଲି ନା, ସେମାନେ ଆଉ ନାହାନ୍ତି ମହାରାଜ।
ଏ କଣ କହୁଛୁ ବେତ୍ରକର? କେବଳ ସମ୍ବାଦ ନେଇକି ଆସୁଛୁ? ଆରେ କହ।
ମହାରାଜ, ଯେଉଁ ଶୁମ୍ଭ ନିଶୁମ୍ଭ ରତ୍ନଗିରି ଠାରେ ରମଣୀ ସୁନ୍ଦରୀ ପାଇଁ ପାଗଳ ହେଇ, ହଁ, ତୁମକୁ କହି ଯାଇଥିଲେ ନା, ପଠାଇଥିଲ, ସେମାନେ ଆଉ ନାହାନ୍ତି। ନାରୀ ପ୍ରେମରେ ପଡ଼ି ସର୍ବନାଶ ହେଲେ ମହାରାଜ। ତା ସଙ୍ଗେ ସଙ୍ଗେ ବୀର ଘଣ୍ଟ, କାଳଦଣ୍ଡ, ରକ୍ତ ବୀର୍ଯ୍ୟ, ବୁଢ଼ ଲକ୍ଷ୍ୟ ସବୁ ନାରୀ ପ୍ରେମରେ ସର୍ବନାଶ ହେଲେ ମହାରାଜ, ସର୍ବନାଶ ହେଲେ।
ଆରେ, କେଉଁ ଶନିକର ଆସି ପଶିଲା ମୋ ରାଜ୍ୟରେ? କାହିଁ ଥିଲା ସେ କୁକିନି ନାରୀ? ବଂଶ ମୋର କଲା ସର୍ବନାଶ। କେବଳ ରହିଛୁ ମୁଁ ଏକା। ନାରୀ ପ୍ରେମେ ପାଗଳ ହୋଇ ଓରାଇଛି ସକଳ ସୈନ୍ୟ। ଯାହା ହେବା କଥା ତ ହେଲାଣି। ନାରୀ ପ୍ରେମ ପାରିବି କି ଭୁଲି? ଯିବି ଆଜି ସେ କୁକିନି ନିକଟେ, ମାରିବି ନହେଲେ ମରିବି। ଯିବି ଆଜି ଶୁଭ ଅନୁକୂଳେ।
ସ୍ୱାମୀ, ଏପରି ହେଉଛନ୍ତି କାହିଁକି? ମୁଁ ତୁମ ଚରଣ ଧରି ନମସ୍କାର କରୁଛି ସ୍ୱାମୀ। ସେ ନାରୀ ପାଖକୁ ଯାଅ ନା। ସେ ନାରୀ ମାୟାବିନୀ ସାମାନ୍ୟ ନୁହେଁ। ମୁଁ ରାତିରେ ଶୟନ କକ୍ଷରେ ଅଶୁଭ ସ୍ୱପ୍ନ ଦେଖିଛି। ହଁ, ହାତର କଙ୍କଣ ମୋର ଭାଙ୍ଗି ଯାଇଥିଲା, ମଥାର ସିନ୍ଦୁର ମୋର ଲିଭି ଯାଇଥିଲା। କଳା ଘୋଡ଼ା ଚଢି ଯୁଦ୍ଧ କ୍ଷେତ୍ରକୁ ଯାଉଥିଲ, ବୁଝିଲ? ମୁଁ ଏଇଟା ପ୍ରଥମ ପ୍ରହର ଦେଖିଛି। ଆଉ ତୁମକୁ ଯମଦୂତ ମାନେ ଗଳାରେ ଦଉଡ଼ି ବାନ୍ଧି ନେଇ ଯାଉଥିଲେ ସ୍ୱାମୀ, ନେଇ ଯାଉଥିଲେ। ଯାଅ ନା। ଏ ଚନ୍ଦ୍ରାବଳୀ, ଏ ତୁ କଣ କହୁଛୁ? ସେ ସ୍ୱପ୍ନ କଥାକୁ ସତ ଭାବିବ ତ ତୁ? ହଁ, ମନାଇବାକୁ ଆସୁଛୁ ନା? ମୋ ଜେନାବଳୀପୁର ସେନା ସୈନ୍ୟ ସବୁ ସର୍ବନାଶ ହେଲେ। ପୁଣି ନାରୀ ପ୍ରେମେ ପାରିବି କି ଭୁଲି? ହଁ। ସ୍ୱାମୀ, ମୋ କଥା ମାନ। ଆରେ, ତୁମ ଯୁଦ୍ଧକୁ ଯାଅ ନା। କହିଲି ପରା, ରାତି ଶୟନ କକ୍ଷ ଦେଖିଛି ଅଶୁଭ ସପନ। ଗଳାରେ ଦଉଡ଼ି ବାନ୍ଧି ଯମଦୂତ ମାନେ ତମକୁ ଭିଡ଼ି ନେଇ ଯାଉଥିଲେ। ପୁଣି ମଥାର ସିନ୍ଦୁର ମୋର ଲିଭି ଯାଇଥିଲା, ହାତର କଙ୍କଣ ମୋର ଭାଙ୍ଗି ଯାଇଥିଲା। କେବଳ ଜେନାବଳୀପୁରେ ସବୁ ନାଶ ହେଲା। ଏ କଥା ମୁଁ ଶୟନ ଦେଖୁଥିଲି। ଆଉ ମୁଁ ଜଣେ ହିଁ ରହିଛି। ଏ ପାପିନୀ ତୁମ ପାଇଁ ମୁଁ ରହିଛି। ଆଗେ ମତେ ମାରିଦିଅ, ଆଗେ ମତେ ମାରିଦିଅ, ମୁଁ ଭୁଲିଯିବି ଏ ଦୁଃଖକୁ, କିନ୍ତୁ ସମ୍ଭାଳି ପାରିବିନି। ଆପଣ ପାଇବେ ନା ପାଗଳ। ଆରେ, ଏ ସଂସାର ଉଜୁଡ଼ି ଗଲା, ଆପଣଙ୍କ ସେନା ସୈନ୍ୟ ସର୍ବନାଶ ହେଇଗଲେ। ପୁଣି ହଁ, ମୋ କଥାକୁ ମାନ। ହଁ, ହିରଣ୍ୟକୁ ଦିନେ ସୁଧାଙ୍ଗନା ବୁଝାଇଲା, ଆରେ ଯାଅ ନା, ନା ନା, ସୁଧାଙ୍କର କହିଲା। ତାପରେ ମନ୍ଦୋଦରୀ କହିଲା, ଯାଉନା ସ୍ୱାମୀ, ଲଙ୍କା ସର୍ବନାଶ ହେଇଗଲାଣି। ହଁ, ରାବଣ ବି କଥା ମାନିଲାନି। ଆମେ ସ୍ତ୍ରୀ ଜାତି ହେଲେ ବି ସାମାନ୍ୟ ନୁହଁ, ଭଗବାନଙ୍କର ଆଶୀର୍ବାଦ ନାରୀ। ଆମେ ଯେଉଁଆଡ଼େ ଯିବ ମନା କଲେ ଯାଅନି, ଆଉ ଯଦି ଯିବ ତାହେଲେ ଅଘଟଣ ଘଟିବ, ଅଘଟଣ। ଏ କଣ କହୁଛୁ?
ମନା ମାନ ପ୍ରାଣ ଧନ, ମନା ମାନ ପ୍ରାଣ ଧନ, ହୀନ ଦାସୀ କଥା ମାନ। ଶୟନ କକ୍ଷରେ ମୁଁ ଦେଖିପାରିଲି ଅଶୁଭ ସପନ। ଶୟନ କକ୍ଷରେ ମୁଁ ଦେଖିପାରିଛି ଅଶୁଭ ସପନ।
ଯାଅନା ନା ଚନ୍ଦ୍ରବାଣୀ, ନା ନା।
ଏଇ ସବୁ ଅନ୍ଧବିଶ୍ୱାସ। ମୁଁ ସେ ସ୍ୱପ୍ନ କଥାକୁ ମୁଁ କେବେ ବିଶ୍ୱାସ କରିବି ନାହିଁ। ହଁ।
ମନା ମାନ ପ୍ରାଣ ଧନ, ହୀନ ଦାସୀ କଥା ମାନ। ଶୟନ କକ୍ଷରେ ମୁଁ ଦେଖିପାରିଲି ଅଶୁଭ ସପନ। ଶୟନ କକ୍ଷରେ ମୁଁ ଦେଖିପାରିଲି ଅଶୁଭ ସପନ।
ଓ, ଏଇ କଥା କେବେ ହେଇପାରିବନି।
ଚଢ଼ି ଗଧ ପରେ ଦକ୍ଷିଣ ଦିଗରେ କରୁଥିଲା ଗମନ, କରୁଥିଲା ଗମନ। ଗଳାରେ ମନ୍ଦାର ମାଳ ବକ୍ଷସ୍ଥଳ, ତୈଲ କରି ମର୍ଦନ, ତୈଲ କରି ମର୍ଦନ। ଯମଦୂତେ ଗଲେ ଭିଡ଼ି, ଯମଦୂତେ ଗଲେ ଭିଡ଼ି, ଲଗାଇ ଦଉଡ଼ି ନେଉଥିଲେ ଟାଣିଣ। ଶୟନ କକ୍ଷରେ ମୁଁ ଦେଖିପାରିଲି ଅଶୁଭ ସପନ।
ନାଇଁ ନାଇଁ ନାଇଁ, ଏଇ କଥା ମତେ କେବେ ଯିବନି। ସବୁ ସେ ମାୟାବିନୀର ମାୟା।
ହଁ ସ୍ୱାମୀ, ଯାଅନି, ଯାଅ, ମୋ କଥା ମାନ। ହେ ସ୍ୱାମୀ, ବାରମ୍ବାର ମନା କରୁଛି ସ୍ୱାମୀ।
ଯୋଡ଼ି ଭାଙ୍ଗି ତଳେ ପଡ଼ି ଲିଭିଲା ମଥା ସିନ୍ଦୁର, ଲିଭିଲା ମଥା ସିନ୍ଦୁର। ନୟନରୁ ଝରି ପଡୁଥିଲା ବାରି, ସତରେ ପରିମର, ସତରେ ପରିମର। ତେଣୁ ଭୋ ସ୍ୱାମୀ ମୋର, ତେଣୁ ଭୋ ସ୍ୱାମୀ ମୋର, କରେ ଜୁହାର, ଘେନା କର ଆପଣ। ଶୟନ କକ୍ଷରେ ମୁଁ ଦେଖିପାରିଲି ଅଶୁଭ ସପନ। ଯାଅ ନା,
ଓଇ ନଇ, ଏଇ କଥା କେବେ ହେଇପାରିବ ନାହିଁ ଚନ୍ଦ୍ରାବଳୀ, ଯାଅ ତମେ।
ଓ ସ୍ୱାମୀ, ମୋ କଥା ପଦେ ମାନ। ହେ ପ୍ରାଣନାଥ, ବାରମ୍ବାର ମନା କରୁଛି ସ୍ୱାମୀ, ଯାଅନି ଧନ।
ଧରୁଛି ଚରଣ, ଆହେ ପ୍ରାଣ ଧନ, ଯାଅ ନ ମାନ ମନ, ଯାଅ ନ ମାନ ମନ। ନିଜ ଆଖିରେ ଦେଖିପାରିଲି ମୁଁ ମଲେଣି କେତେ ସେନା, ମଲେଣି କେତେ ସେନା।
ବାଲି, ମତେ ସେ କୁକିନି ପାଖକୁ ଯିବାକୁ ଦେ। ମତେ ବାରମ୍ବାର ମନା କରନି।
ଭଗବାନ ଭାବନା, ଭଗବାନ ଭାବନା କରୁଛି ମନା, ବାୟା ହେଲ ଆପଣ।
ମୁଁ କଣ ଭୟ ହେଇଯାଇଛି?
ଶୟନ କକ୍ଷରେ ମୁଁ ଦେଖିପାରିଲି ଅଶୁଭ ସପନ।
ଆରେ ନା,
ଶୟନ କକ୍ଷରେ ମୁଁ ଦେଖିପାରିଲି ଅଶୁଭ ସପନ। ନା ଚନ୍ଦ୍ରମଣି ନା।
ପ୍ରାଣନାଥ, ଓ ସ୍ୱାମୀ ଭୁବନ ପ୍ରଭୁ, ବାରମ୍ବାର ମନା କଲେ ମଧ୍ୟ ମୋ କଥାକୁ ମାନୁନାହାନ୍ତି ସ୍ୱାମୀ। ମାନିଯାଅ, ଯାଅନି,
ମା ଭଉଣୀ ଦର୍ଶକ ବନ୍ଧୁ ଜାଣିପାରୁଥିବେ, ଆଉ ଅଳ୍ପ ସମୟ ଭିତରେ ମା ଦଶଭୁଜା ଦୁର୍ଗା ମଦ୍ୟପାନ ଆହାର କରି, ହଁ, ଉଲଗ୍ନ ବେଶରେ କେମିତି ମହିଷାସୁରକୁ ବିନାଶ କରିବ, ଟିକେ ଅପେକ୍ଷାରେ ରହିବେ ମୋର ଦର୍ଶକ ବନ୍ଧୁ।
ଯାଅ ନା।
ନା ନା ଚନ୍ଦ୍ରବାଳୀ ନା, ମତେ ଯିବାକୁ ଦିଅ।
ଯାଅନି ନାଥ, ଯାଅନି, ଯା। ହେ ସ୍ୱାମୀ, ଏମିତି ହଉଛ କାହିଁକି? ମାନିଯାଅ, ମୋ କଥା ମାନ ନାଥ, ମୋ କଥା ମାନ। ହେ ଭଗବାନ, କଣ କରିବି?
ନମସ୍କାର ଜୁଇ, ଏପରି ତୁମେ ହେଉଛ କାହିଁକି କହ? ହଁ, କଣ ହେଇଛି ତୁମର?
ଭାଇରେ କାଳ ବିମୋଚନ, ସେ ମାୟାବିନୀ ପ୍ରେମରେ ପଡି, ହଁ, ତୋ ଜ୍ୱାଇଁ ଏପରି ହେଉଛନ୍ତି।
ଚନ୍ଦ୍ରାବଳୀ, ସେ ସବୁ ତମେ ଜାଣିନାହ। ବନେ ଫୁଟେ ପଙ୍କଜିନୀ ପରକାଶ ସଭା, ଫୁଲ ଲବେ ପ୍ରଜାପତି ପାରିବାକୁ ଛାଡ଼ି। ସେ ପଙ୍କଜିନୀ ରହିଥିଲା ଫୁଟି, ମୁଁ ଓଟା ତାର ମଧୁକର। ହଁ, ଚାଲେ ଯାଅ, ପ୍ରାଣ ପଛେ ଛାଡ଼ିବିନି କେବେ। ଜୟ ଜୟ, ଆଉ କିଛି ସମୟ ଅପେକ୍ଷା କର। ମୋ ଯାଏ ସେ ସୁନ୍ଦର ରମଣୀ କହ କେନେ ଗୋ। ହଁ, କେଶ ବାଳ ଧରି ଆପଣଙ୍କ ନିକଟରେ ହାଜର କରାଇବି। ଆରେ ମତେ ଯିବାକୁ ଦିଅ। ଯାଅ କାଳୀ ବିମୋଚନ, ଯାଅ। ତୁମ ଜୟରୁ ରକ୍ଷା, ହଁ, ତମେ ହିଁ କରିବାକୁ ପଡିବ, ନହେଲେ ସେ ରାକ୍ଷସୀ ଆମ ଜେନାପଲ୍ଲୀ ପୁରା ସର୍ବନାଶ କଲା। ଆରେ ଯାଅ।